ଯେବେ ଦେଇଥାଏ ଧୋକା, ହଜାରେ ଭିଡ଼ରେ ଲାଗେ ଏକା ଏକା। ଚାଲୁ ଚାଲୁ ପାଦ ହୁଏ ଯେବେ ଥକା, ସାମ୍ନାର ଦୁନିଆ ଲାଗେ ମରିଚିକା। କାଲି ଥିଲା ଯିଏ ଛାତିର ହୃଦୟ, ଆଜି ହେଇଗଲା ବଡ଼ ନିର୍ଦୟ। କାହାକୁ କରିବି ଦାୟୀ? ଜୀବନ କହୁଛି ବଞ୍ଚିବା ପାଇଁ, ବୟସ କହୁଛି ଆୟୁଷ ନାହିଁ। ଜୀବନ କହୁଛି ବଞ୍ଚିବା ପାଇଁ, ବୟସ କହୁଛି ଆୟୁଷ ନାହିଁ।
ହେଲେ ବାବୁ, ଆପଣଙ୍କ ଘରଟା ଏଇଠି?
ତୁ
ଚାକର ବାବୁ, ମ୍ୟାଡ଼ାମ ମତେ ଘରକୁ ଆପଣଙ୍କ କାମ କରିବା ପାଇଁ ଆଣିଛି।
ଆଶ୍ଚର୍ଯ୍ୟ! ଏ ଘରେ ଏତେ ଲୋକ ଥିଲେ, ମୋ ଗୋଡ଼ ଥରୁଛି ବୋଲି କାହାକୁ ତ ଦେଖାଗଲାନି, ହେଲେ ତୁ ଦେଖିପାରିଲୁ?
ଛୋଟ ଲୋକଟା ବାବୁ। କଥା କଣ କି ବାବୁ, ମୁଁ ଛୋଟ ଲୋକଟା, ଆଉ ଛୋଟ ଲୋକମାନଙ୍କ ନଜର ସବୁବେଳେ ପାଦରେ, ଆଉ ମୋ ନଜର କେମିତି ପଡ଼ିବନି କହେ?
ଭଲ କଥା ତ କହୁଛୁ। ଆଉ ଏଡ଼େ ବଡ଼ ଟୋକାଟେ ହେଲୁଣୁ, ଚାକର କାମ କାଇଁ କରୁଛୁ? ଘରେ ତୋର ସବୁ କିଏ କିଏ ଅଛନ୍ତି?
ମୋ ଘରେ ମୁଁ ଆଉ ମୋ ବୋଉ।
ଆଉ ବାପା?
ବାବୁ, ଆପଣଙ୍କର ମେଡିସିନ ଖାଇବା ସମୟଟା କଣ ମୁଁ ଜାଣିନି। ମୁଁ ଖାଲି ଟିକେ ମାଙ୍କ ସମୟଟା ବୁଝି ଦେଇକି ଆସେ, ତାପରେ ଆମେ ପଳେଇବା ବାବୁ।
କିଏ ତାକୁ ଛୁଇଁଲା ବେଳକୁ ମୋ ଦେହରେ ଏମିତି ଶିହରଣ ସୃଷ୍ଟି ହେଇଯାଉଛି କାହିଁକି? ତା ସହିତ କଥା ହେଲା ବେଳକୁ ମୋ ଭିତରଟା ଏମିତି ଉଦ୍ବେଳିତ ହେଇ ଉଠୁଛି କାହିଁକି?
ବାବୁ, ମେଡିସିନ ଖାଇଲ।
ଆଉ ବାପ କଥା ତ କିଛି କହିଲୁନି।
ମୋ ବାପା ନାହାନ୍ତି ବାବୁ।
ନାହାନ୍ତି ମାନେ କଣ ଆର ପାରିକୁ ଚାଲି ଯାଇଛନ୍ତି?
ନାଇଁ, ମୋ ବାପା ବଞ୍ଚିଛନ୍ତି, କିନ୍ତୁ ଆମ ମା ପୁଅଙ୍କ ପାଖରେ ନାହାନ୍ତି।
ପସ୍ତାଉଥିବ। ତୋ ଭଳି ପୁଅକୁ ଛାଡି ଯୋଉ ବାପ ଦୂରରେ ଥବ, ସେ ପସ୍ତଉଥବ, କେବେ ବି ସୁଖରେ ନଥବ ସେ। ଆରେ କଣ ଫୋନଟା କିଏ ବାରବାର କରୁଛି, ତୁ କାଟି ଦଉଛୁ?
ନାଇଁ, ମୋ ବୋଉ ବାବୁ, ମୋ ବୋଉ ଫୋନ କରୁଛି। କଥା କଣ କି, ଘର ଛାଡ଼ିକି ଏତେ ସମୟ କେବେ ମୁଁ ବାହାରେ ରହିନି। ତାପରେ ନୂଆ ଘର, ନୂଆ ବାବୁମାନେ ମତେ ପସନ୍ଦ କରୁଛନ୍ତି କି ନାହିଁ, ସେଇ କଥା ଜାଣିବା ପାଇଁ ଫୋନ କରୁଛି।
ଫୋନ କରି କହିଦେ, ଏଠି ତତେ ସମସ୍ତେ ପସନ୍ଦ କରିଛନ୍ତି।
ସେ କଣ ମୋ କଥା ମାନିବ? ମୋ ବୋଉ ମତେ ସବୁବେଳେ କହିବ, ତୁ ତା କୋଉ କାମ କରୁ, ତୁ କୋଉଠି ରହିପାରିବୁ, କିଛି କରିପାରିବୁ କିଛି।
ହଉ ହଉ, ଦେ ଫୋନ ଦେ, ମୁଁ କହିଦଉଛି।
କଣ କହିଲେ ବାବୁ? ଆପଣ ମୋ ବୋଉ ସାଙ୍ଗରେ କଥା ହେବେ?
ହଁ, ଅସୁବିଧା କୋଉଠି ଅଛି?
ବାବୁ, ଆପଣ ମୋ ବୋଉ ସାଙ୍ଗରେ କଥା ହେବେ?
ଆରେ ହଁ, ଦେ ଫୋନ ଲଗେଇ ଦେ, ମୁଁ କହିଦେବି ତମ ପୁଅ ଭାରି ଭଲ ପିଲା, ଏଠି ତାକୁ ସମସ୍ତେ ପସନ୍ଦ କରିଛନ୍ତି। ଦେ ଫୋନ ଲଗେଇକି ଦେ। ହ୍ୟାଲୋ, ତୋ ବୋଉ
ଜମା ଡରିବୁନି, କଥା ହୁଅ। ନେ, ହଉ।
ହ୍ୟାଲୋ, ଆଉ ଟିକେ ଜୋରେ କହୁଛି, ହ୍ୟାଲୋ, ମୋ କଥା ଶୁଭୁଛି?
ହଁ, ଶୁଭୁଛି।
ଜୀବନ ଚାହୁଁଛି ବଞ୍ଚିବା ପାଇଁ।
କଥା।
ତୋ ମାଙ୍କ କଣ୍ଠସ୍ୱର କମ୍ପିଲା ପରି ଲାଗୁଛି।
ବଳି ବୁଡ଼ିଆ ସ୍ତ୍ରୀ ଲୋକଟା ଆଜ୍ଞା, ତା ଜୀବନରେ ମୋ ଛଡ଼ା ସେ କାହା ସାଙ୍ଗରେ କେବେ ଫୋନରେ କଥା ହେଇନି। କେତେ ବଡ଼ ନେତାଙ୍କ ସାଙ୍ଗରେ ସେ କଥା ହଉଛି, ତଣ୍ଟିଟା ଥରିବନି? ଏ ବୋଉ, କଥା କଥା।
ହ୍ୟାଲୋ, କେମିତି ଅଛ?
ଭଲ ଅଛି।
ବୟସ କହୁଛି, ଆୟୁଷ ନାହିଁ।
ତମ ପୁଅ ଭାରି ଭଲ ପିଲା। ପ୍ରଥମ ଦେଖାରେ ସେ ମୋ ମନ କିଣି ନେଇଛି। ସେ ଆଉ ତମ ପାଖକୁ ଯିବନି, ମୋରି ପାଖରେ ରହିବ, ମୋରି ପୁଅ ହେଇ ହେଲା। ଆରେ, ତୋ ମା କଣ ଆଉ କିଛି କହିଲେନି?
ସେତିକିରେ ପରା ବୁଢୀର ଚେତା ବୁଡି ଯାଇଥିବ।
ଚେତା ଉଡ଼ି ଯାଇଥିବ କାହିଁକି?
ଚେତା ବୁଡି ଯିବନି? ଭାବିଲେ ବାବୁ, କେତେ ଦିନ ପରେ ସେ କଥା ହଉଛି।
ଓ, ଅନ୍ୟ କାହା ସହିତ କଥା ହୁଅନ୍ତିନି ପରା। ଆଚ୍ଛା ହଉ, ତୁ ଗୋଟେ କାମ କର, ନେ ଫୋନ ନେ। ଆଜି ତ ତୁ ପ୍ରଥମ କରି କାମରେ ଜଏନ୍ କରିଛୁ, ତୁ ଆଜି ଘରକୁ ଯା, କିନ୍ତୁ କାଲିଠୁ ମୋ ନ କହିବା ପର୍ଯ୍ୟନ୍ତ ଏ ଘର ଛାଡ଼ି ଯିବୁନି।
ହେଲେ ବାବୁ।
ଯଦି ଦରକାର ହେଲା ତାହେଲେ ମଝିରେ ମଝିରେ ଯାଇ ମାକୁ ଦେଖା କରିଦେଇ ଆସିବୁ। ମୁଁ ଆସୁଛି।
ବାବୁ।
କଣ ହେଲା?
ବାବୁ, ଆପଣଙ୍କ ସାର୍ଟ।
ଆରେ ନାଇଁ ନାଇଁ, ଏ ଶାଢ଼ୀଟା ତୋ ପାଖରେ ଥାଉ, ତୁ ନେଇ ଯା।
ବାବୁ, ଏଇଟା ଦାମିକିଆ ସାର୍ଟ, ଏଇଟା ମୋର କଣ ହବ?
ଆରେ, ଏମିତି କେତେ ସାଲ ବାରବାର ଅଛି, ଏମିତି ଘରେ ରଖିବା ପାଇଁ ଜାଗା ନାହିଁ। ତୁ ଏଇଟା ନେଇଯା, ତୋ ମାକୁ ଦବୁ, ଶୀତ ଦିନେ ଘୋଡେଇ ହେବେ।
ହେ ଜଗନ୍ନାଥ!
ସମ୍ପର୍କଟା ଯେବେ ଦେଇଥାଏ ଧୋକା, ହଜାରେ ଭିଡ଼ରେ ଲାଗେ ଏକା ଏକା। ଚାଲୁ ଚାଲୁ ପାଦ ହୁଏ ଯେବେ ଥକା, ସାମ୍ନାର ଦୁନିଆ ଲାଗେ ମରୀଚିକା। କାଲି ଥିଲା ଯିଏ ଛାତିର ହୃଦୟ, ଆଜି ହେଇଗଲା ବଡ଼ ନିର୍ଦ୍ଦୟ। କାହାକୁ କରିବି ଦାୟୀ?
ହେ ଜଗନ୍ନାଥ, ତମକୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ତମେ ଆଜି ମୋ ବାପାଙ୍କ ସାଙ୍ଗରେ ମୋ ବୋଉର କଥା କରେଇଦେଲ ଥିଲା, ମୋ କାମକୁ ତମେ ଅଧା ହାଲକା କରିଦେଲ। ତମକୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ବୋଉ।